ହଁ କି ନାଇଁ? ଲାଇଭ୍ ମକ୍ ଟେଷ୍ଟ ନେବା ଦରକାର? ଜୟ ଜଗନ୍ନାଥ। ଲାଇଭ୍ ମକ୍ ଟେଷ୍ଟ ଦରକାର କି? ଯଦି ହଁ, ତାହେଲେ କମେଣ୍ଟ ବକ୍ସରେ ଜଲ୍ଦି ଲେଖ। ଆଉ ଯଦି ନା, ତାହେଲେ ଆଜିର ପାଞ୍ଚଟି ପଚରାଇଥିବା କ୍ୱେଶ୍ଚନ୍ର ଆନ୍ସର୍ କମେଣ୍ଟ କରିକି ଯାଅ। ଆଉ ତାପରେ ପୁଣି ଡିସାଇଡ଼୍ କର ଲାଇଭ୍ ମକ୍ ଟେଷ୍ଟର ଇମ୍ପୋର୍ଟାଣ୍ଟ ଅଛି କି ନାହିଁ। ଚଲ, ଜଲ୍ଦି ଫଟାକ ସେ ଭିଡ଼ିଓ ପାଞ୍ଚଟାର କ୍ୱେଶ୍ଚନ୍ ଦେଖ ଆଉ ତାପରେ ନିଜେ ପୁଣି ଚିନ୍ତା କର ଲାଇଭ୍ ମକ୍ ଟେଷ୍ଟର ଆବଶ୍ୟକତା ଅଛି କି ନାହିଁ। ଚଲ ଦେଖ। ପ୍ରଶ୍ନ 1, ଧ୍ୟାନ ସେ ଦେଖ ଆଉ ଆନ୍ସର୍କୁ କମେଣ୍ଟ କର ବିନା ଅପସନ୍ରେ। ଇମ୍ପୋର୍ଟାଣ୍ଟ କଥା ହେଲା 1 ମିନିଟ୍ ଭିତରେ ଆମେ କରିପାରୁଛୁ କି ନାହିଁ, ସେଇଟା ହେଲା ଇମ୍ପୋର୍ଟାଣ୍ଟ କଥା। ଟାଇମ୍କୁ ଧ୍ୟାନ ଦେଇ ସିରିଆଲି ଗୋଟେ ଗୋଟେ କରିକି ଚାଲ। ଆନ୍ସର୍ କମେଣ୍ଟ କର କମେଣ୍ଟ ବକ୍ସରେ। ପ୍ରଶ୍ନ 2, ଧ୍ୟାନ ସେ ପଢ଼। ଯଦି x equal to 2, y 3 ହେଲେ z 4, ତେବେ ଏକ୍ସର ବର୍ଗ, ୱାଇର ବର୍ଗ, ଜେଡ଼ର ବର୍ଗ କ'ଣ ଦେଇଛି, ବନ୍ଧନୀର ମାନେ କ'ଣ କହୁଛି, କରିକି ଆନ୍ସର୍ କମେଣ୍ଟ କର। କ୍ୱେଶ୍ଚନ୍ 3 ଆହୁରି ଇମ୍ପୋର୍ଟାଣ୍ଟ ଅଛି, ଧ୍ୟାନ ସେ ଦେଖ। କ୍ୱେଶ୍ଚନ୍ ନମ୍ବର 3, ଫିଗରଟାକୁ ଭଲସେ ପଜ୍ କରିକି ଦେଖ, ଜାଣିପାରିବ କ'ଣ କ'ଣ ଦେଇଛି ଆଉ ତାର କ'ଣ କ'ଣ ପଚାରିଛି। କ୍ଷେତ୍ରଫଳ ଓ ଇମ୍ପୋର୍ଟାଣ୍ଟ କଥା ପେରିମିଟର ଗୋଟେ ଆଜି ଅଲଗା ଜିନିଷ ପଚରା ହେଇଛି, ଧ୍ୟାନ ସେ ଦେଖ। ପ୍ରଶ୍ନ 1, 2, 3ର ଆନ୍ସର୍ କମେଣ୍ଟ କରିସାରିଲା ପରେ ଏବେ ଯଦି ଏପରି ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍ ଆଉ ଦରକାର, ତାହେଲେ କମେଣ୍ଟ ବକ୍ସରେ ଲେଖିପାରିବ। ପ୍ରଶ୍ନ 4 ଆଉ 5 ଆସିକି ଲାଇଭ୍ ମକ୍ ଟେଷ୍ଟରେ ଜଏନ୍ ହେଇପାରିବ ଯଦି ଇମ୍ପୋର୍ଟାଣ୍ଟ ଲାଗୁଛି। Regular live class on 7 PM, ସବୁଦିନ ସନ୍ଧ୍ୟା 7 ବଜେ ଏଇ ଚ୍ୟାନେଲରେ। ଟାଇମ୍ ମନେ ରଖିଦିଅ। ଏବେ ଆଜିର ତିନିଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସାଙ୍ଗକୁ ପକ୍କା ସେୟାର କରିପାରିବ। ତଳେ ଲାଲ କଲର୍ ବଟନ୍କୁ ପ୍ରେସ୍ କରିଦେଇଥାଅ, ରେଗୁଲାର ଲାଇଭ୍ ଆସିଲେ ନୋଟିଫିକେସନ୍ ଯିବ। ଏଇ ଚ୍ୟାନେଲରେ କ'ଣ କେମିତି କ୍ୱେଶ୍ଚନ୍ ଅଛି, ଯାଇକି ଥରେ ଭିଜିଟ୍ କର। ତୁମ ସାମ୍ନାରେ କିଛିଟା ଖାଲି ପିକ୍ଚର ଅଛି, ଦେଖିପାରୁଥିବ। ଯଦି ଇମ୍ପୋର୍ଟାଣ୍ଟ ଲାଗୁଛି, ତାହେଲେ ପକ୍କା ଭିଜିଟ୍ କରି ପ୍ରତିଟି କ୍ୱେଶ୍ଚନ୍ର ଆନ୍ସର୍ ଚେଷ୍ଟା କର। ଆଜିର ତିନିଟା କ୍ୱେଶ୍ଚନ୍ କେମିତି ଥିଲା, ପକ୍କା କମେଣ୍ଟ ବକ୍ସରେ ଲେଖିପାରିବ। ଆଉ ସେମିତି କ୍ୱେଶ୍ଚନ୍ ଯଦି ଆହୁରି ଦରକାର, ତାହେଲେ ପକ୍କା ନିଜ ନାଁ ଆଉ ଡିଟେଲ୍ କମେଣ୍ଟ ବକ୍ସରେ ଲେଖିକି ଯାଅ। ପ୍ରତିଦିନ ଲାଇଭ୍ କ୍ଲାସ୍ ସନ୍ଧ୍ୟା 7 ବଜେ।